ଦର୍ଶକ ବନ୍ଧୁ, କଥାରେ ଅଛି, ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣା ପରେ ମୋହନ ସରକାରଙ୍କର ଏବେ ନଇଁବା ପରିସ୍ଥିତି ସୃଷ୍ଟି ହୋଇଛି। ହଁ ଆଜ୍ଞା, ସେଥିପାଇଁ ଆଜି ସରକାରଙ୍କ ପିଠିରେ ନୁହଁ, ସାମ୍ନାସାମ୍ନି ଧୋଇଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ। ଗୋଟିଏ ପଟେ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇ ରାଜ୍ୟରେ ଅଖଚକ ବନ୍ଦ କରିଦେଇଥିବା ବେଳେ ସୋଫିଆ ଦେଇଛନ୍ତି ବଡ଼ ବୟାନ। ସେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିବା ସହ ଦାବି ନ ଶୁଣିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ କହିଛନ୍ତି। ଏହା ସହ କଡ଼ା ସମାଲୋଚନା କରି କହିଛନ୍ତି, ଆମେ ବିଧାନସଭାରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲୁ। ସେତେବେଳେ ଯଦି ସରକାର ସଚେତନ ହୋଇଥାନ୍ତେ, ଆଜି ଏହିଭଳି ଦୁଃଖଦ ଘଟଣା ଘଟିନଥାନ୍ତା। ଏହି ଘଟଣା ରାଜ୍ୟ ସରକାରଙ୍କର ଅପାରଗତାର ପରିଚୟ। ଛାତ୍ରୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇ ନଥିଲା। ଏହା ଏକ ବଡ଼ ବ୍ୟବସ୍ଥାଗତ ବିଫଳତା। ସରକାର ଓ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଣେ ଛାତ୍ରୀଙ୍କ ଜୀବନ ଚାଲିଗଲା। ତେବେ ତାଙ୍କୁ ନ୍ୟାୟ ଦେବା ପାଇଁ ଆମର ଏହି ଆନ୍ଦୋଳନ ଜାରି ରହିବ। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ, ନହେଲେ ଇସ୍ତଫା ଦେବା ପରେ ଆମେ ଆନ୍ଦୋଳନ ବନ୍ଦ ହେବ ବୋଲି ସୋଫିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।